ଗୁଣ୍ଡିଚା ରଥଯାତ୍ରା ଆଗତ ପ୍ରାୟ। ସେସବୁ ବିଷୟରେ ପ୍ରସ୍ତୁତି ଆପଣ ଜାଣିଛନ୍ତି?
ଗଜପତି ମହାରାଜ, ଆମ୍ଭର ରାଣୀ ପାର୍ବତୀ ଦେବୀ ଓ ଆମ୍ଭର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ପ୍ରାୟ।
ମହାରାଜ, ପରମ୍ପରା ଅନୁସାରେ ବୃକ୍ଷ ପୂଜନ ପରେ ଛେଦନ କାର୍ଯ୍ୟ ସରିଛି। ତାହାକୁ ଏଠାକୁ ଅଣାଯାଇ ରଥ କାର୍ଯ୍ୟ ସମାପନ ପରେ ତାର ସଂସ୍କାର କାର୍ଯ୍ୟ ମଧ୍ୟ ସରିଯାଇଛି। ଏହା ବ୍ୟତୀତ ଶ୍ରୀମନ୍ଦିରରେ ନୀତିକାନ୍ତି ଯଥା ସମୟରେ ସମାପନ ହେବା ପାଇଁ ଶ୍ରୀମନ୍ଦିରର ସେବାୟତମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତା ଛଡ଼ା ଆପଣଙ୍କ ଇଚ୍ଛା ଅନୁସାରେ ପଡ଼ୋଶୀ ରାଜ୍ୟର ରାଜା, ମହାରାଜା ଆଉ ତାଙ୍କର ପରିବାର ବର୍ଗଙ୍କୁ ପବିତ୍ର ରଥଯାତ୍ରାରେ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ପ୍ରେରଣ କରାଯାଇଛି।
ଏ ତ ଅତି ଉତ୍ତମର କଥା। ତେବେ ସେମାନଙ୍କର ସ୍ୱାଗତ ପାଇଁ କାହାକୁ ଆୟୋଜନ କରିଛନ୍ତି ରାଣୀ?
ଆଜ୍ଞା ମହାରାଜ, ସେମାନେ ସମସ୍ତେ ପବିତ୍ର ରଥଯାତ୍ରାରେ ଉପସ୍ଥିତ ରହିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ତେଣୁ ମୁଁ ଆମର ପୁତ୍ର ପୁରୁଷୋତ୍ତମଙ୍କୁ ସେମାନଙ୍କର ସ୍ୱାଗତ ପାଇଁ ଦାୟିତ୍ୱ ଦେଇଛି ମହାରାଜ।
ଗଜପତି ମହାରାଜ, ଏଇ ମାତ୍ର ଦୂତ ଆସି ସମ୍ବାଦ ଦେଇଛନ୍ତି ଯେ କାଞ୍ଚି ଅଧିପତି ଶାଲ୍ବ ନରସିଂହ ଦେବ ଏବଂ ତାଙ୍କର ସପରିବାର ଅଳ୍ପ ସମୟ ମଧ୍ୟରେ ଆସି ଆମ ଗହଣରେ ଉପସ୍ଥିତ ହେବେ।
ଏ ତ ଅତ୍ୟନ୍ତ ଆନନ୍ଦର ବିଷୟ।
ପ୍ରଣାମ ପିତା ମହାରାଜ। ପିତା ମହାରାଜ, ପିତା ମହାରାଜ, କାଞ୍ଚି ମହାରାଜ ଶାଲ୍ବ ନରସିଂହ ଦେବ ସପରିବାର ଏଠାରେ ଉପସ୍ଥିତ ହୋଇଅଛନ୍ତି।
ଆପଣମାନଙ୍କୁ ରାଜ୍ୟବାସୀ ତରଫରୁ ସ୍ୱାଗତ ଜଣାଉଛି ମହାରାଜ।
ଆପଣମାନଙ୍କର ସର୍ବକୁଶଳ ତ?
ବିଘ୍ନରାଜ ଗଣପତିଙ୍କର ଅପାର କରୁଣାରୁ ଆମ୍ଭର ରାଜ୍ୟ, ଆମ୍ଭ ରାଜ୍ୟର ରାଜଧାନୀ ଏବଂ ଆମ୍ଭର ରାଜ୍ୟର ସମସ୍ତ ପ୍ରଜାମାନେ କୁଶଳରେ ଅଛନ୍ତି ମହାରାଜ।
ରଥଯାତ୍ରା ଉପଲକ୍ଷେ ଆପଣଙ୍କ ପତ୍ର ପାଇସାରିବା ପରେ ଆମ ଅତ୍ୟନ୍ତ ଭାବ ବିହ୍ୱଳ ହୋଇ ପଡ଼ିଥିଲୁ ମହାରାଜ।
ବହୁ ବର୍ଷ ଆଗର ଏ ଜଗନ୍ନାଥ ଧାମର ରଥଯାତ୍ରା ଦେଖିବାର, ଅଲୌକିକ ଦୃଶ୍ୟ ଦେଖିବାର ଇଚ୍ଛା ଥିଲା। ଆଜି ଏଥିରେ ସାମିଲ ହେଇ ନିଜକୁ ଭାଗ୍ୟବାନ ମନେ କରୁଛୁ ମହାରାଜ।
ତାହେଲେ ଏଥର ଆପଣମାନେ ଚାଲନ୍ତୁ, ଅତିଥି ଭବନରେ ବିଶ୍ରାମ କରିବେ ଆଉ ଆସନ୍ତାକାଲି ପ୍ରଭାତରେ ଉଠି ନଗର ଭ୍ରମଣ କରିବେ।
ଆପଣଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ରାଜକୁମାରୀ।
ଆପଣଙ୍କୁ ବି ଅନେକ ଧନ୍ୟବାଦ ରାଜକୁମାର, କିନ୍ତୁ ମୋ ମନରେ କିଛି ଅସମାହିତ ପ୍ରଶ୍ନ ରହିଯାଇଛି।
ପ୍ରଶ୍ନ? କି ପ୍ରଶ୍ନ?
ଆପଣଙ୍କର ସେଦିନର ସେହି ଅସତ୍ୟ କଥା।
ଅସତ୍ୟ? ମୁଁ କେବେ ଆପଣଙ୍କୁ ଅସତ୍ୟ କହିଲି ରାଜକୁମାରୀ?
ସେଦିନ ଜଙ୍ଗଲ ମଧ୍ୟରେ ଆପଣ ମତେ ଉଦ୍ଧାର କରିବା ସମୟରେ ନିଜକୁ ରାଜପୁତ୍ର ପୁରୁଷୋତ୍ତମ ଦେବଙ୍କର ଅଙ୍ଗରକ୍ଷୀ ଭାବେ ପରିଚୟ ଦେଇଥିଲେ।
ତେବେ ଆପଣ ବୋଧହୁଏ ସେଦିନର କଥାକୁ ମନେ ରଖିଛନ୍ତି ରାଜକୁମାରୀ?
ନିଶ୍ଚୟ।
କିନ୍ତୁ ମୋ ମତରେ ତାହା ତ ଏତେ ଅସାଧାରଣ କଥା ନଥିଲା ଯାହାକି ସ୍ୱୟଂ ରାଜକୁମାରୀ ତାକୁ ଏପର୍ଯ୍ୟନ୍ତ ମନେ ରଖିବେ।
ଆପଣଙ୍କ ନିମିତ୍ତ ସେ ସାକ୍ଷାତ ହୁଏତ ସାଧାରଣ ଥିଲା, ହେଲେ ମୋ ନିମିତ୍ତ ତାହା ଅସାଧାରଣ ଥିଲା।
ଅସାଧାରଣ? କିନ୍ତୁ କାହିଁକି ରାଜକୁମାରୀ?
ସାଧାରଣ ବେଶରେ ଥିଲେ ମଧ୍ୟ ଆପଣଙ୍କ ବୀରତ୍ୱ, ଅଙ୍ଗରକ୍ଷୀ ଆଉ କଥାବାର୍ତ୍ତା ଶୈଳୀରୁ ଜଣାପଡ଼ୁଥିଲା ଯେ ଆପଣ ଜଣେ ସାଧାରଣ ଯୁବକ ନୁହନ୍ତି, ଆପଣ କୌଣସି କୁଳଶୀଳ ବଂଶର ଦାୟଦ।
ତେବେ ଆପଣ ସେଦିନ ବୋଧହୁଏ
ଅନୁରୁକ୍ତି ଆସିଥିଲା, ହୃଦୟର ସ୍ପନ୍ଦନ ଦ୍ୱିଗୁଣିତ ହୋଇଥିଲା।
ରାଜକୁମାରୀ?
ହଁ ରାଜକୁମାର, କିନ୍ତୁ ସେଦିନ ସମୟ, ପରିସ୍ଥିତି, ପରିବେଶ, ସ୍ଥାନ ଆପଣଙ୍କ ପରିଚୟ ଜାଣିବାକୁ ଦେଇନଥିଲା ରାଜକୁମାର। ଭଗ୍ନରଥ ମନ ହେଇ ଫେରି ଆସିଥିଲି।
ଆଉ ତାପରେ?
ଆଉ ତାପରେ ଅନେକ ଖୋଜିଛି ଆପଣଙ୍କୁ। ଜଙ୍ଗଲ ମଝିରେ, କାବେରୀ ନଦୀ ତଟରେ, ଅଗ୍ନ ଅଗ୍ନି ବହୁତ କରି ଖୋଜିଛି ଆପଣଙ୍କୁ, କିନ୍ତୁ ପାଇନି। ହତାଶ ବୋଧରେ ତିଳ ତିଳ କରି ନିଜକୁ କ୍ଷତାକ୍ତ କରିଛି।
ସେଥି ନିମିତ୍ତ ମୁଁ କ୍ଷମା ପ୍ରାର୍ଥୀ ରାଜକୁମାରୀ।
ସେତେବେଳେ ମୁଁ ବିଦ୍ୟାର୍ଥୀ ଥିଲି। ମୋର ପରିଚୟ ପ୍ରକାଶ କରିବା ପାଇଁ ମୋତେ ନିର୍ଦ୍ଦେଶ ନଥିଲା। ବିଦ୍ୟା ଅଧ୍ୟୟନ କରିସାରିବା ପରେ ମୁଁ ମୋ ରାଜ୍ୟକୁ ଫେରି ଆସିଥିଲି ରାଜକୁମାରୀ।
ଭଗବାନ ଗଣପତିଙ୍କ ଇଚ୍ଛାରୁ ମୁଁ ପୁନର୍ବାର ଆପଣଙ୍କ ନିକଟରେ ପାଇଛି ରାଜକୁମାର।
ତୁମେ ଠିକ କହିଛ ରାଜକୁମାରୀ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ହଁ ରାଜକୁମାର, ହୁଏତ ସେଇ ଆମର ଇଚ୍ଛା ପୂରଣ କରିବେ।
ହଁ ରାଜକୁମାରୀ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଏବେ ଆପଣ ଆସନ୍ତୁ, ଆପଣଙ୍କର ବିଶ୍ରାମ ନେବାର ସମୟ ହୋଇ ଆସିଲାଣି।
ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ। ଭକତ ତ ପିତା ମାତା, ଭକତ